ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ରେସିଓ ଆଣ୍ଡ ପ୍ରପୋର୍ସନ୍ ବା ଯାହାକୁ କହୁଛେ ଆମେ ଅନୁପାତ ଏବଂ ସମାନୁପାତର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ାକି OSSC and OPSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ମ୍ୟାଥ୍ କ୍ୱେଶ୍ଚନ୍ ସବୁ ଇଂଲିଶରେ ଆସିବ, ବୁଝି ହେବା ପାଇଁ ମୁଁ ଏଠି ଓଡ଼ିଆରେ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରିଛି, ଯାହାଫଳରେ ଆପଣମାନେ ଇଜିଲି ବୁଝିପାରିବେ। ତ ଆପଣମାନେ ପ୍ରଥମେ ଇଂଲିଶରେ କ୍ୱେଶ୍ଚନଟିକୁ ଭଲ ଭାବରେ ପଢ଼ିବେ। କ'ଣ କହିଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। ଦୁଇଟି ସଂଖ୍ୟାର ଅନୁପାତ 5:7 ଅଟେ। ପ୍ରତ୍ୟେକ ସଂଖ୍ୟାରୁ 40 ଘଟେଇଲେ ଅନୁପାତ 17:27 ହୁଏ। ସଂଖ୍ୟା ଦୁଇଟିର ଅନ୍ତର ନିର୍ଣ୍ଣୟ କର। ପ୍ରଥମେ ସଂଖ୍ୟା କେତେ ଥିଲା? 5:7 ଅଛି। ତ ପ୍ରଥମ ସଂଖ୍ୟା ହେଉଛି, ଯଦି ଆମେ 5x ଧରିବା, ସେକେଣ୍ଡ ସଂଖ୍ୟାଟା ହେଇଯିବ 7x। ଆମକୁ କହିଛି ସଂଖ୍ୟା ଦୁଇଟିରୁ ଅନ୍ତର। ଅନ୍ତର ଯଦି ଗୋଟିଏ ସଂଖ୍ୟା 5x ହେଲା, ଆଉ ଗୋଟେ ସଂଖ୍ୟା ହେଉଛି କେତେ? 7x। ବଡ଼ରୁ ଛୋଟ ଯଦି ବିୟୋଗ କରିବା, ତାହେଲେ ଅନ୍ତର କେତେ? 2x ହେବ। ଆମକୁ ଏଇ 2xର ଭ୍ୟାଲୁ ବାହାର କରିବାର ଅଛି। ସେଥିପାଇଁ ପ୍ରଥମେ ଆମକୁ କ'ଣ କରିବାର ଅଛି? ଯାହା କଣ୍ଡିସନ୍ ଦେଇଛି ପ୍ରଥମରୁ, ସେଟାକୁ ପ୍ରଥମେ ଫଲୋ କରିବାର ଅଛି। ଦୁଇଟି ସଂଖ୍ୟାର ଅନୁପାତ 5:7। ପ୍ରତ୍ୟେକ ସଂଖ୍ୟାରୁ 40 ଘଟେଇବା। ପ୍ରତ୍ୟେକ ସଂଖ୍ୟାରୁ ଯଦି ଆମେ 40 ମାଇନସ୍ କରିବା, ଏଇଟା ହେଉଛି 40, ଏଠୁ ମାଇନସ୍ 40 କରିବା, ତାହେଲେ ସେମାନଙ୍କର ରେସିଓ କେତେ ହେଇଯିବ? 17:27 ହେଇଯିବ। ଏଟାକୁ ସମାଧାନ କରନ୍ତୁ। 27, ଏଇଟା ବଜ୍ର ଗୁଣନ କଲେ ଏଟା ଉପରେ ଗୁଣନ ହେଇଯିବ, ଆଉ ଏଇଟା 17ଟା ଏଇଟା ସାଙ୍ଗରେ ଗୁଣନ ହେଇଯିବ। ଏଇଟା 5ରେ ଗୁଣନ କଲେ 5 ସନ୍ତାନ 35, 5, 5 ଦୁଣେ 10, 3 କେତେ ହେବ? 13। 135 ଏକ୍ସ ମାଇନସ୍ 4 ସନ୍ତାନ 28, 8, 4 ଦୁଣେ 8, 10, 1080 ମାଇନସ୍ 17ରେ କାଟି 17ରେ ଗୁଣନ, 17ରୁ 7 ଗୁଣନ କଲେ 17 ସନ୍ତାନ 119 ଏକ୍ସ ମାଇନସ୍ 17 ଚଉ ହେଲା କେତେ? 68, 68, 68, ଆଉ ଗୋଟେ ଶୂନ ବସିବ। ସରି, ଏଇଟା ମାଇନସ୍, ଏଇଟା ମଝିରେ ଇକ୍ୱାଲ୍ ଚିହ୍ନ। ତ ଆସିଗଲା କେତେ? 135 ବଡ଼ ଅଛି। ତାପରେ 119କୁ ଲେଫ୍ଟ ସାଇଡ଼କୁ ନେଇ ଆସନ୍ତୁ। 135ରୁ 119 ଗଲେ କେତେ ହେବ? ଏଠି 16 ଏକ୍ସ ମାଇନସ୍ ଇଏ ହେଉଛି 1080। 1080 ସେପଟକୁ ରାଇଟ୍ ସାଇଡ଼କୁ ନେଇଯାଆନ୍ତୁ, 1080କୁ ରାଇଟ୍ ସାଇଡ଼କୁ ନେଇଯାଆନ୍ତୁ। ଇକ୍ୱାଲ୍ ଟୁ ଏଇଟା ମାଇନସ୍ 680 ଅଲରେଡ଼ି ଥିଲା, 1080 ଏପଟକୁ ଗଲା। ତ ଇଏ 16 ଏକ୍ସର ଭ୍ୟାଲୁ ଏଠି ବାହାରିଯିବ। 16 ଏକ୍ସ, ଇଏ ଆସିଗଲା 0, 8ରୁ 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 8 ଗଲେ 0, ଇଏ 10, 10ରୁ 6 ଗଲେ 4। ଏଟାକୁ 4 କାଟିଦିଅନ୍ତୁ। 4 ଚଉ 16, 4 କେ 4 0, 100 ବଞ୍ଚିଲା। 4ରେ କାଟିଲେ ପୁଣି 25 ଚଉ ଯେ 100। ତ ଏକ୍ସର ଭ୍ୟାଲୁ ଆମର କେତେ ଆସିଲା? ଏକ୍ସର ଭ୍ୟାଲୁ ଆସିଗଲା 25। ଯଦି ଏକ୍ସର ଭ୍ୟାଲୁ 25 ହେଲା, ଆମକୁ କାହାର ଭ୍ୟାଲୁ ବାହାର କରିବାର ଥିଲା? ପ୍ରଥମେ ଆମେ ଜାଣି ପକେଇଛୁ 2 ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। କାହିଁକି? ସଂଖ୍ୟା ଦୁଇଟିର ଅନ୍ତର, ପ୍ରଥମ ସଂଖ୍ୟା 5 ଆଉ ସେକେଣ୍ଡ ସଂଖ୍ୟା କେତେ? 7 ଅଛି। ଦୁଇଟି ସଂଖ୍ୟାର ଅନ୍ତର କହିଛି, ତ ଏଠି ବଡ଼ରୁ ଛୋଟ ବିୟୋଗ କରିବା କଥା। ତ ଏଠି ହେଇଗଲା କେତେ? 2 ଇଣ୍ଟୁ ଏକ୍ସର ଭ୍ୟାଲୁ ଆମେ ପାଇଯାଇଛେ 25। ତ ହେଲା 25, 25 ଦୁଣେ କେତେ ହେଲା? 50। ତ ସଂଖ୍ୟା ଦୁଇଟିର ଅନ୍ତର କେତେ ହେବ? 50, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 2 ନମ୍ବର ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 3400 ଟଙ୍କାକୁ ଏ, ବି ଏବଂ ସି ମଧ୍ୟରେ ଏମିତି ଭାବରେ ବଣ୍ଟାଗଲା ଯେ ଏ ଏବଂ ବି, ବି ଏବଂ ସି, ସି ଏବଂ ଡି ଯଥାକ୍ରମେ 2:3, 4:3 ଏବଂ 2:3 ପାଇବେ। ବି ଏବଂ ଡି ର ସମୁଦାୟ ଟଙ୍କା କେତେ ଆମକୁ ବାହାର କରିବାର ଅଛି। ପ୍ରଥମେ କେମିତି ଅଛି ଦେଖିଦିଅନ୍ତୁ ଅନୁପାତରେ। 34,000 ଟଙ୍କାକୁ କେତେ ତିନି ଜଣଙ୍କ ଭିତରେ ବଣ୍ଟା ଯାଉଛି। ଏ ଏବଂ ବି, ଏ ବି କେତେ ପାଉଛନ୍ତି? ଏ ବି ପାଉଛନ୍ତି 2:3 ପାଉଛନ୍ତି, 2:3। ତାପରେ ବି ଏବଂ ସି, ବି ଏବଂ ସି କେତେ ପାଇବେ? ବି ଏବଂ ସି ହେଉଛି 4:3 ପାଇବେ। ତାପରେ ସି ଏବଂ ଡି କେତେ ପାଇବେ? ସି ଏବଂ ଡି କେତେ ପାଇବେ? 2:3 ପାଇବେ। ତ ଏଇଠି ଯେଉଁ ଅନୁପାତରେ ଏ ବି ସି ଡି ର ଫର୍ମୁଲା ମୁଁ ଥରେ ଆପଣଙ୍କୁ ଜେଡ୍ ଫର୍ମୁଲା କହିଥିଲି, ଯେଉଁଟାକି ଏଇଠି ଆପଣ ଆମେ ମାନେ ପୁଟ୍ କରିପାରିବା। ଦେଖିଦିଅନ୍ତୁ, ଏ ଯଦି ବି ଥାଏ, ବି ଏବଂ ସି ଥାଏ, ଆଉ ସି ଆଉ ଡି ଥାଏ, ଯଦି ଆମକୁ ଏ ବି ସି ଡି ର ଭ୍ୟାଲୁ ମାଗିବାକୁ ମାଗିଥାଏ, ଯଦି ଏ ର ଭ୍ୟାଲୁ ଆମକୁ ମାଗିବ, ତାହେଲେ ଆମେ କ'ଣ କରିବା? ଏଇ ତିନିଟାକୁ ଗୁଣନ କରିବା। ଏଇ ତିନିଟାକୁ ଗୁଣନ କରିବା ମାନେ ଏଇଟା ଏମିତି ଆସିବ। ଏଇ ତିନିଟାକୁ ଆମେ ଗୁଣନ କଲେ ଆମେ ଏ ର ଭ୍ୟାଲୁ ପାଇବା। ଯଦି ଆମକୁ ବି ର ଭ୍ୟାଲୁ ମାଗିଥାଏ, ବି ର ଭ୍ୟାଲୁ ମାଗିଲେ ଆମେ ଦୁଇଟା ବି କୁ ଗୁଣନ କରିବା, ଇଣ୍ଟୁ ସି ହେବ, ଦୁଇଟା ବି ଇଣ୍ଟୁ ସି ହେବ। ତାପରେ ଯଦି ଆମକୁ ସି ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ, ଦୁଇଟା ସି ତାପରେ ଡି ହେବ, ଦୁଇଟା ସି ଆଉ ଡି ହେବ। ମନେ ରଖିବା ପାଇଁ ବହୁତ ଇଜି। ଦେଖିଦିଅନ୍ତୁ, ଏ ଆଉ ଡି ପାଇଁ କିଛି ଆପଣଙ୍କୁ ମନେ ରଖିବାକୁ ପଡ଼ିବନି। ଉପର ତିନିଟାକୁ ଗୁଣନ କଲେ ଏ ଆସିବ, ଏଇ ତଳ ତିନିଟାକୁ ଗୁଣନ କଲେ ଆମର ଡି ଆସିବ। ତ ଆମେ ଡି ର ଭ୍ୟାଲୁ ବି ଏଠି ଜାଣିପାରିବା। ଡି ର ଭ୍ୟାଲୁ ବି ଆମେ ଇଜିଲି ବାହାର କରିପାରିବା। ତାମାନେ ଏ ଆଉ ଡି ପାଇଁ ଆମକୁ ଇଜି ହେଇଗଲା। ଏ, ବି, ସି ତିନିଟା ଗୁଣନ କଲେ ଏ ର ଭ୍ୟାଲୁ ବାହାରିବ, ବି, ସି, ଡି ତିନିଟା ଗୁଣନ କଲେ ଡି ର ଭ୍ୟାଲୁ ବାହାରିବ। ମେନ୍ ତାପରେ ରହିଲା ବି ର ଭ୍ୟାଲୁ କେମିତି ବାହାରିବ। ଦୁଇଟା ବି କୁ ଗୁଣନ କରୁଛେ, ତାପରେ ସି ହେଲେ ବି ଭ୍ୟାଲୁ ବାହାରିବ। ଯଦି ଆମକୁ ସି ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ, ଦୁଇଟା ସି ସାଙ୍ଗରେ ଆମକୁ ଖାଲି ବି ଗୁଣନ କରିବାର ଅଛି, ହେଲେ ଆମେ ଇଜିଲି ଏଟାକୁ କାଲକୁଲେଟ୍ କରିପାରିବା। ଏ ବି ର ଭ୍ୟାଲୁ ଆମକୁ କେତେ ଦେଇଥିଲା? 2 ଅନୁପାତ 2, 2 ବିଭକ୍ତ 3 ଥିଲା। ବି ସି କେତେ ଥିଲା? 4 ବିଭକ୍ତ 3 ଥିଲା। ଆଉ ସି ଡି କେତେ ଥିଲା? 2 ବିଭକ୍ତ 3 ଥିଲା। ଆମକୁ କାହାର ଭ୍ୟାଲୁ, ବି ର ଆଉ ଡି ର ଭ୍ୟାଲୁ ବାହାର କରିବାର ଅଛି। ବି ଭ୍ୟାଲୁ ବାହାର କରିବା ପାଇଁ ହେଲେ ଦୁଇଟା ବି କୁ ଆମେ ଗୁଣନ କରୁଥିଲେ ନା, ଦୁଇଟା ବି କୁ ଗୁଣନ କରୁଥିଲେ ମାନେ 3 ଗୁଣନ 4 ଗୁଣନ 2 କେତେ? 4 ଦୁଣେ 8, ତିରି 24 ଆସିଲା ବି ର ଭ୍ୟାଲୁ। ତାପରେ ଡି ର ଭ୍ୟାଲୁ ତ ଆମକୁ ଜାଣିଛେ, ତଳ ତିନିଟା ଗୁଣନ କଲେ ଡି ର ଭ୍ୟାଲୁ ବାହାରିଯିବ। D equal to 3 into 3 into 3 into 3, 3 3 9 3 କେତେ? 27 ଆସିଲା। ତ ଆମର କେତେ ତାହେଲେ ବି ଏବଂ ଡି ର ସମୁଦାୟ ଟଙ୍କା କେତେ ପାଇବା ତାହେଲେ ଆମେ? ତ ତାହେଲେ ଆମକୁ ପୁଣି ଏ ଆଉ ସି ର ଭ୍ୟାଲୁ ମଧ୍ୟ ବାହାର କରିବାକୁ ପଡ଼ିବ। କାହିଁକି ସମସ୍ତଙ୍କର ସେୟାର ବାହାର କଲେ ଯାଇକି ଆମେ ତାଙ୍କର ପ୍ରତ୍ୟେକଙ୍କର ସେୟାର କେତେ ଅଛି ଆମେ ସେଇଟା ବାହାର କରିପାରିବା। ତ ଏ ର ଭ୍ୟାଲୁ କେତେ ହେବ? ଏ ଭ୍ୟାଲୁ ହେଇଯିବ 2 ଇଣ୍ଟୁ 4 ଇଣ୍ଟୁ 2, ଉପର ତିନିଟା ଗୁଣନ କରିବା ନା, ଏଠି ଯେମିତି ଲେଖା ହେଇଛି ଉପର ତିନିଟା ଗୁଣନ କରିବା ଆମେ। ତ ଏଇଟା ହେଇଗଲା 4 ଚଉ 16। ସି ର ଭ୍ୟାଲୁ କେତେ ହେବ ତାହେଲେ? ଦୁଇଟା ସି କୁ ଗୁଣନ କରନ୍ତୁ, ଇଏ 3, 3 3 9, 3 3 9 ଦୁଣେ 18 କେତେ? 3 3 9 ଦୁଣେ 18, ତ କେତେ ହେଇଗଲା ଏଇଟା? 16 ଅନୁପାତ 24 ଅନୁପାତ 18 ଅନୁପାତ 27 ହେଇଗଲା। ଆମେ ସମସ୍ତଙ୍କର ଭ୍ୟାଲୁ ପାଇଗଲେ। ଏ ର ଭ୍ୟାଲୁ ହେଲା 16, ବି ର ଭ୍ୟାଲୁ ହେଲା 24, ସି ର ଭ୍ୟାଲୁ ହେଲା 18 ଏବଂ ଡି ର ଭ୍ୟାଲୁ ହେଲା 27। ତ ଆମକୁ ବି ର ଭ୍ୟାଲୁ ପ୍ରଥମେ ବାହାର କରିବା ପାଇଁ କହିଛି। ଯଦି ଆମକୁ ବି ର ଭ୍ୟାଲୁ ବାହାର କରିବା ପାଇଁ କହିବ, ବି ର ସେୟାର ହେଲେ କେତେ ହେବ? ବି ର ସେୟାର କେତେ ଅଛି? 24 ଭାଗ। ତ ବି ର ସେୟାରକୁ ଆମେ ଉପରେ ଲେଖୁଥିଲେ 24 ଭାଗ ବିଭକ୍ତ ଟୋଟାଲ ସେୟାର। ଟୋଟାଲ ସେୟାର କେତେ ଅଛି ଦେଖିଦିଅନ୍ତୁ। ଟୋଟାଲ ସେୟାର ମାନେ ଏ, ବି, ସି, ଡି ର ସମସ୍ତଙ୍କୁ ଯୋଗ କରିବା। 16, 24, 18 ଏବଂ 27କୁ ଯଦି ଯୋଗ କରିବା ତାହେଲେ ଆମର ଆସିଯିବ ଏଠି 85। ଇଣ୍ଟୁ ଟୋଟାଲ ପଇସା କେତେ ଅଛି? 3400 ଟଙ୍କା। ଇଣ୍ଟୁ 3400 ଟଙ୍କା ଆମେ ଗୁଣନ କରିବା ଏଟାକୁ। 85କୁ ଯଦି ଆମେ 4ରେ ଗୁଣନ କରିବା ହେଲା 300, 340 ଆଉ ଗୋଟେ ଶୂନ, ତ ଇଏ ଆସିଯିବ ଏଠି 40 ଆସିବ। 40 ଆସିଲା। ତ ଇଏ ହେଲା 24 ଇଣ୍ଟୁ 4 ଗୁଣା 24 ଚଉ କେତେ ହେବ? 96, ଆଉ ଗୋଟେ ଶୂନ ବସିଲା। ସେମିତି ଆମକୁ ଡି ର ଯଦି ସେୟାର ମାଗିଥିବ, ଡି ର ସେୟାର ମାଗିଛି ନା, ଡି ର ସେୟାର ହେଲେ ଡି ର ଭ୍ୟାଲୁ କେତେ ଅଛି? ଡି ର ଭ୍ୟାଲୁ ହେଲା 27। ତ 27, 27 ଏଠି ତ ଅଲରେଡ଼ି କଟିଯାଇଛି, 85 ତଳ ହେବ 40 ହେବ। ତ ଆମେ ଡାଇରେକ୍ଟ 27ରେ ଇଣ୍ଟୁ କେତେ କରିପାରିବା? ଇଣ୍ଟୁ ଆମେ 40 କରିବା, ହେଲେ ଇଜିଲି ଆମେ ବାହାର କରିପାରିବା। ଏଠି ଗୋଟେ ଶୂନ, 4 ସନ୍ତାନ 28ରୁ 8 2, 4 ଦୁଣେ 8, 2 10। ତ ଆମକୁ ବି ଆଉ ଡି ମାଗିଛି ନା, ବି ଆଉ ଡି କୁ ପ୍ଲସ୍ କରିବାର ଅଛି। ତ ଏଠି 960 ଆଉ 1080କୁ ଯୋଗ କରିବା। 960 1080କୁ ଯୋଗ କଲେ ଇଏ ଶୂନ, 8 6 14ରୁ 4, 8 6 14ରୁ 4, 9 1 10ରୁ 0, 1 1 2। ତ 2040 ଟଙ୍କା ହେଉଛି ବି ଏବଂ ଡି ର ସମୁଦାୟ ଟଙ୍କା 2040, ଯେଉଁଟାକି ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିଦିଅନ୍ତୁ। ଦୁଇଟି ସଂଖ୍ୟାର ଅନୁପାତ 3:8 ଏବଂ ସେମାନଙ୍କର ଅନ୍ତର 115 ହେଲେ ଛୋଟ ସଂଖ୍ୟାଟି ନିର୍ଣ୍ଣୟ କର। ଏଠି ଦେଖିଦିଅନ୍ତୁ, ଗୋଟିଏ ସଂଖ୍ୟା 3 ଯଦି ହେବ, ଅନ୍ୟ ସଂଖ୍ୟାଟି କେତେ ହେବ? 8 ହେବ। ଏଇ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କେତେ ଅଛି? ଅନ୍ତର ଅର୍ଥାତ୍ ଦୁଇଟା ସଂଖ୍ୟା ଭିତରେ ପାର୍ଥକ୍ୟ। ବଡ଼ରୁ ଛୋଟ ବିୟୋଗ କରନ୍ତୁ। 8ରୁ 5 ଗଲେ କେତେ? 8ରୁ, ସରି, 8ରୁ 3 ଗଲେ 5 ୟୁନିଟ୍। 5 ୟୁନିଟ୍ର ପାର୍ଥକ୍ୟ ଅଛି। ଏଇ ଅନ୍ତରଟା କେତେ? 115 ସାଙ୍ଗରେ ସମାନ ଅଛି। ତା ମାନେ ଆମେ ଏଟାକୁ 5x ଧରିପାରିବା। 5xର ଭ୍ୟାଲୁ ଆମକୁ ଦେଇଦେଇଛି କେତେ? 115। ଏଇଠୁ ଏକ୍ସର ଭ୍ୟାଲୁ ଆମେ ବାହାର କରିପାରିବା। 5ରେ କାଟି ଦିଅନ୍ତୁ, 5 ଦୁଣେ 10, 5 ତିରି 15, ତ ଇଏ 23, 23। ଏକ୍ସର ଭ୍ୟାଲୁ 23 ହେଲା। ଛୋଟ ସଂଖ୍ୟାଟି କେତେ? ଛୋଟ ସଂଖ୍ୟାଟି ଆମର 3। ତ 3 ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 3 ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 3 ଇଣ୍ଟୁ କେତେ? 23। ତ 23 ତିରିଶ କେତେ ଆସିବ? 69, ଯେଉଁଟାକି ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ। ଏକ ବାକ୍ସରେ ସମୁଦାୟ 180 ଟଙ୍କା ଅଛି, ଯେଉଁଥିରେ କି କିଛି 1 ଟଙ୍କିଆ ମୁଦ୍ରା, କିଛି 1 ଟଙ୍କିଆ ମୁଦ୍ରା, କିଛି 50 ପଇସା ମୁଦ୍ରା ଏବଂ କିଛି 25 ପଇସା ମୁଦ୍ରା 2:3:4 ଅନୁପାତରେ ଅଛି। ତେବେ ବାକ୍ସରେ କେତୋଟି 50 ପଇସା ମୁଦ୍ରା ଅଛି? ବାକ୍ସରେ କେତୋଟି 50 ପଇସା ମୁଦ୍ରା ଅଛି, ସେଟା ଆମକୁ ବାହାର କରିବାର ଅଛି। ପ୍ରଥମେ ଏଠି ଦେଖିଦିଅନ୍ତୁ, ଆମର ଗୋଟେ ବାକ୍ସ ଅଛି। ଏଇ ବକ୍ସଟିରେ ସମୁଦାୟ କେତେ ଟଙ୍କା ଅଛି? 180 ଟଙ୍କା ଅଛି। ତ ଆମ ପାଖରେ କଏନ୍ ପ୍ରଥମେ କେତେଟା କଏନ୍ କେଉଁ କେଉଁ ଟଙ୍କାର କଏନ୍ ଦେଇଛି, ପ୍ରଥମେ ଆମକୁ ସେଇଟା ଲେଖିଦେବାର ଅଛି। ରୁପି କେତେ, କିଏ କିଏ କଏନ୍ ଅଛି? 1 ଟଙ୍କିଆ କଏନ୍ ଅଛି, ମାନେ 1 ଟଙ୍କିଆ କଏନ୍ ଅଛି। ତାପରେ 50 ପଇସା ବାଲା କଏନ୍ ଅଛି। 50 ପଇସା ବାଲା କଏନ୍କୁ ଯଦି ଆମେ 1 ଟଙ୍କିଆରେ କନଭର୍ଟ କରିବା ତ କେତେ ହେବ? 50 ପଇସା ଧରେ ଦେଖିଦିଅନ୍ତୁ, 50କୁ ଯଦି ଆମେ 50 ପଇସାକୁ 1 ଟଙ୍କିଆରେ ଯଦି ଆମେ କନଭର୍ଟ କରିବା, 50 ଦୁଣେ 100, ମାନେ 1 ବିଭକ୍ତ 2 ଟଙ୍କା ହେଇଯିବ। ତ ଆମେ ସେଥିପାଇଁ ଏଟାକୁ ଲେଖିଦେଲେ 1 ବିଭକ୍ତ 2 ଟଙ୍କା। ତାପରେ କିଏ ଅଛି? 25 ପଇସା ବାଲା ମୁଦ୍ରା ଅଛି। 25 ପଇସାକୁ ଯଦି ଆମେ 1 ଟଙ୍କାରେ କନଭର୍ଟ କରିବା ତାହେଲେ କେତେ ହରଣ କରିବା? 100 ହରଣ କରିବା। 25 ଚଉଜେ 100, ତାହେଲେ କେତେ ହେଇଯିବ? 1 ବିଭକ୍ତ 4। ତ 25 ପଇସା ବଦଳରେ ଆମେ 1 ବିଭକ୍ତ 4 ଟଙ୍କା ଲେଖିପାରିବା। ତ ତାପରେ ଆମକୁ କଏନ୍ ଦେଇଛି ନା, କଏନ୍ର ଅନୁପାତ କେତେ କେତେ ଅନୁପାତ ଦେଇଛି? 1 ଟଙ୍କିଆ କଏନ୍ ଯଦି ଦୁଇଟା ଅଛି, ତିନି 25 50 ପଇସା ବାଲା କଏନ୍ କେତେ? 3 ସଂଖ୍ୟକ ଅଛି, ଆଉ 25 ପଇସା ବାଲା କଏନ୍ 4 ସଂଖ୍ୟକ ଅଛି। ତ ଆମେ ଏଟାକୁ 2x ଧରିପାରିବା, ଏଟାକୁ 3x ନେଇପାରିବା, ଏଟାକୁ 4x ନେଇପାରିବା। ତ ଦେଖିଦିଅନ୍ତୁ, ଏଠି 1 ଟଙ୍କିଆ କଏନ୍ 2x ସଂଖ୍ୟକ ଅଛି, ତ ଟୋଟାଲ 1 ଟଙ୍କିଆ କେତେଟା ଅଛି? ତ କେତେ ଟଙ୍କା ହେବ 1 ଟଙ୍କିଆରେ? ଯଦି ଆମେ ଟୋଟାଲ ଟଙ୍କା ଆଉ ଯେତିକି ସଂଖ୍ୟକ ମୁଦ୍ରା ଅଛି ଆମେ ଯଦି ଗୁଣନ କରିବା, ଟୋଟାଲ ଟଙ୍କା ବାହାର କରିପାରିବା। 2x into x ଯଦି ଏଇ ଦୁଇଟାକୁ ଗୁଣନ କଲେ 1 ଟଙ୍କିଆ ସମାନ 2x ସଂଖ୍ୟା 2x ଟଙ୍କା ଅଛି, ପ୍ଲସ୍ 50 ପଇସା ବାଲା କେତେ ଟଙ୍କା ହେବ? ଆମେ ଏଇଟା ଦୁଇଟାକୁ ଗୁଣନ କଲେ ଟୋଟାଲ ଟଙ୍କା ଗୁଣନ ଟୋଟାଲ ଯେତିକି 50 ପଇସା ବା ଯେଉଁଟା 1 ବିଭକ୍ତ 2 ଟଙ୍କା ଅଛି ଗୁଣନ ଆମେ ଯେତିକି ମୁଦ୍ରା ଅଛି ତାକୁ ଗୁଣନ କଲେ ଟୋଟାଲ ଟଙ୍କା ଆମେ ପାଇବା। ତାହେଲେ ଇଏ ଆସିଯିବ 1/2 ଇଣ୍ଟୁ କେତେ ଆସିଯିବ? 3x ଟଙ୍କା, ପ୍ଲସ୍ ଏଇ ଦୁଇଟାକୁ ଆମେ ଗୁଣନ କରିବା। ଗୁଣନ କଲେ ଆମେ 1/4 ଇଣ୍ଟୁ 4x ଟଙ୍କା, ମାନେ ସବୁ ଟଙ୍କାକୁ ଯୋଗ କଲେ ଆମେ ବାକ୍ସରେ କେତେ ଟଙ୍କା ଅଛି? 180 ଟଙ୍କା ଅଛି। ତ ଆସିଗଲା ଇଏ 2x plus ଇଏ ଆସିଗଲା ଆମର 3x Bai କେତେ ଆସିବ? 2 ପ୍ଲସ୍ ଇଏ 4 4 କଟିଲା, ତ ଏକ୍ସର ତାପରେ ଏ ଇକ୍ୱାଲ୍ ଟୁ କେତେ ହେବ? 180। ତ ଏଟାକୁ ଏଠି ଏମିତି ଲେଖିଦିଅନ୍ତୁ। ଏବେ ଏଇଟା ଆସିଯିବ, ଲସାଗୁ କେତେ ଆସିବ? ଲସାଗୁ ଆସିଗଲା 2। ଲସାଗୁ ଯଦି 2 ଆସେ, ଇଏ 4x ଆସିଲା ପ୍ଲସ୍ ଇଏ 3x, ତ 3xକୁ ରହିବ। ତାପରେ ଇଏ ଏକ୍ସ, ଏଇଟା ଏକ୍ସ ଅଛି, ଏଇଟା 2 ଗୁଣନ ହେଇଯିବ ତ 2x ହେଇଯିବ। 2x equal to କେତେ ଆସିଗଲା? 180। ତ ସବୁକୁ ଯୋଗ କରିଦିଅନ୍ତୁ, 4 3 7 8 9, 9x, 9x equal to ଇଏ 2 ଏପଟେ ହରଣ ହେଇକି ଥିଲା, ସେପଟକୁ ଚାଲିଗଲେ, ରାଇଟ୍ ସାଇଡ଼କୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ, ଇଣ୍ଟୁ 2। 9ରେ କାଟିଲେ 9 ଦୁଣେ 80, 20, 9 ଦୁଣେ 18, 20 ହେଲା। ତ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସର ଭ୍ୟାଲୁ ଆସିଲା ଆମର 40। ତ ଆମକୁ କାହାର ଭ୍ୟାଲୁ ମାଗିଛି? ତେବେ ବାକ୍ସରେ କେତୋଟି 50 ପଇସା କଏନ୍ ଅଛି? 50 ପଇସା କଏନ୍ କେତେଟା ଅଛି? 3 ସଂଖ୍ୟକ ବା 3x ସଂଖ୍ୟକ। ତ ଆମକୁ 3xର ଭ୍ୟାଲୁ ବାହାର କରିବାର ଅଛି। 3xର ଭ୍ୟାଲୁ କେତେ ଆସିଯିବ ତାହେଲେ? ଏକ୍ସର ଭ୍ୟାଲୁ ଯଦି 40 ହେଲା, 3xର ଭ୍ୟାଲୁ କେତେ ହେବ? 3 ଇଣ୍ଟୁ 40 ଇକ୍ୱାଲ୍ ଟୁ କେତେ ହେବ? 120। 120। ତ 50 ପଇସା କେତୋଟି, କେତେ ସଂଖ୍ୟକ 50 ପଇସା ମୁଦ୍ରା ଅଛି? 120 ସଂଖ୍ୟକ, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। 0.8 ଏବଂ 0.2ର ତୃତୀୟ ସମାନୁପାତି ନିର୍ଣ୍ଣୟ କର। ତୃତୀୟ ସମାନୁପାତି ଅର୍ଥାତ୍ ଏଇଟା କେମିତି ଥିବ ତାହେଲେ? ତୃତୀୟ ସମାନୁପାତିରେ ତିନିଟା କନଷ୍ଟାଣ୍ଟ ଥାଏ, ଏ is two ବି, ମଝିରେ ସମାନୁପାତିକ ଚିହ୍ନ ଥିବ। ତୃତୀୟ ସମାନୁପାତ ମାନେ ଆମେ ସି ର ଭ୍ୟାଲୁ ବାହାର କରିବା, ତା ମାନେ ଏଠି ଆଉ ଗୋଟେ ବି ରହିବ, ଅନୁପାତ ସି ରହିବ। ତୃତୀୟ ସମାନୁପାତ କହିଲେ ଆମେ କେମିତି ବାହାର କରୁ? ଏଇ ଦୁଇଟାର ଗୁଣଫଳ, ମଝି ଦୁଇଟାର ଗୁଣଫଳ ସମାନ ବାହାର ଦୁଇଟାର ଗୁଣଫଳ ସହିତ ସମାନ ଥାଏ। ଯଦି ଆମକୁ ଚତୁର୍ଥ ସମାନୁପାତ କହିଥାନ୍ତା, ତାହେଲେ ଏଇ ବି ଜାଗାରେ କ'ଣ ରହିଥାନ୍ତା? ସି ରହିଥାନ୍ତା, ଆଉ ସି ଜାଗାରେ ଡି ରହିଥାନ୍ତା। ଏଇଠି ଯେହେତୁ ଚତୁର୍ଥ ସମାନୁପାତି ଥିଲେ କେମିତି ଲେଖିବେ ଦେଖିଦିଅନ୍ତୁ, A B is to C is to D, ମାନେ ଏଇଟା ଏବେ ଚତୁର୍ଥ ସମାନୁପାତି କହିଲେ ଚାରିଟା କନଷ୍ଟାଣ୍ଟ ରହିବ। ଯେହେତୁ ତୃତୀୟ ସମାନୁପାତି କହିଛି, ତ ତୃତୀୟ ସମାନୁପାତି କହିଲେ କ'ଣ ହେବ? ତିନିଟା କନଷ୍ଟାଣ୍ଟ ରହିବ, ବି କୁ ଆମେ ଦୁଇଥର ନେଇଥାଉ। ତାହେଲେ ଏଠି କ'ଣ ହେବ? ମଝି ଦୁଇଟାର ଗୁଣଫଳ ବି, ବି କୁ ଗୁଣନ କଲେ କ'ଣ ଆସିବ? B B B double B into କ'ଣ ହେବ? ଏ ଇଣ୍ଟୁ ସି ଆସିବ। ଏମିତି ହେଇଥାଏ ଏଇଟା। ତ ତାହେଲେ ଏଠି ଦେଖିଦିଅନ୍ତୁ 0.8ଟା ତାହେଲେ କାହାର ଭ୍ୟାଲୁ? 0.8 ବଦଳରେ ଆମେ କ'ଣ ଲେଖିବା? ଏ। 0.2ଟା ତାହେଲେ କିଏ? ତୃତୀୟ ସମାନୁପାତି ଆମକୁ ମାନେ ସି ର ଭ୍ୟାଲୁ ବାହାର କରିବାର ଅଛି। ତାହେଲେ ମାନେ ଏଠି ଏ ଆଉ ବି ର ଭ୍ୟାଲୁ ଆମକୁ ଦେଇଛି। ତ ଏଠି ବି କୁ ଦୁଇଥର ଗୁଣନ କରିବା। ବି କେତେ ଅଛି? 0.2। 0.2କୁ ଯଦି ଆମେ ଦଶମିକ ଉଠେଇକି କରିବା, ଉଠେଇକି ଗୁଣନ କରିବା, ତାହେଲେ 2 ବିଭକ୍ତ କେତେ ହେବ? 2 ବିଭକ୍ତ 10 ଆସିବ। 0.2ରେ ଆମେ ଦଶମିକ ଉଠେଇଲେ କେତେ ହେବ? 1 2 ବାଇ କେତେ? 10 ହୁଏ। ତାହେଲେ ଏଠି ଆଉ ଗୋଟେ ଆମେ 2/10 ଲେଖିବା, ଇକ୍ୱାଲ୍ ଟୁ ଏଠି ଏ କେତେ ଅଛି? 0.8। ୟାର ଯଦି ଦଶମିକ ଉଠେଇକି ଲେଖିବା ତାହେଲେ କେତେ ହେବ? 8 ବାଇ କେତେ ହେବ? 8/10 ଆସିବ, ଇଣ୍ଟୁ ଆମେ ସି ଲେଖିଲେ। ତ ଏଠି ଆମକୁ କ'ଣ କରିବାର ଅଛି? ସି ର ଭ୍ୟାଲୁ ବାହାର କରିବାର ଅଛି। ତ ସି କୁ ଗୋଟେ ସାଇଡ଼ରେ ଲେଖିଦିଅନ୍ତୁ। ସି କୁ ଗୋଟେ ସାଇଡ଼ରେ ଲେଖିଲେ ତ ଲେଫ୍ଟ ସାଇଡ଼ରେ ଅଲରେଡ଼ି କ'ଣ ଥିଲା? 2 ବିଭକ୍ତ 10 ଥିଲା ଆଉ 2 ବିଭକ୍ତ 10 ଥିଲା। ଖାଲି 0.8କୁ ଆମକୁ ଓଲଟେଇବାର ଅଛି, ରାଇଟ୍ ଅଲଗା ସାଇଡ଼କୁ ନେଇକି 0.8କୁ ଉଲଟେଇବାର ଅଛି। ତ 10 ବିଭକ୍ତ 10 ବିଭକ୍ତ ଆମର 8 ହେଲା। ଇଏ 10, ଇଏ 10 କଟିଲା। ଇଏ 2 ଚଉ 8, ପୁଣି 2ରେ କାଟିଲେ 2 ଦୁଣେ 4। ତ ସିର ଭ୍ୟାଲୁ କେତେ ଆସିଲା? 1 ବିଭକ୍ତ 20। 1 ବିଭକ୍ତ 20 ତ ଅପସନ୍ରେ ନାହିଁ। ତାହେଲେ ଏଟାକୁ ଆମେ ଦଶମିକରେ କନଭର୍ଟ କରିବା। ତ ସିର ଭ୍ୟାଲୁ କେତେ ହେବ? 1 ବିଭକ୍ତ 20କୁ ଯଦି ଆମେ ଦଶମିକରେ କନଭର୍ଟ କରିବା, 0.05 ହେବ, 0.05। ଆଶା କରୁଛି ଦଶମିକରେ କନଭର୍ଟ କରିବାକୁ ଆପଣମାନଙ୍କୁ ଭଲ ଭାବରେ ଆସୁଥିବ। 0.05, 0.05 ଆସିଲା, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଯଦି ନ ଆସୁଥିବ ତ ଆମେ ଏମିତି ହରଣ କରିବା। କେମିତି ହରଣ କରିବା? ଏଠି 20 ରହିଲା, ତ ଏକ ତ 20ର ହରଣ ହେଇପାରିବ ନାହିଁ। ତ ଆମେ ପ୍ରଥମେ କ'ଣ ବସେଇବା? ତାହେଲେ ଗୋଟେ ପଏଣ୍ଟ ବସେଇଲା। ପଏଣ୍ଟ ବସେଇଲେ ମାନେ ଗୋଟେ ଶୂନ ବସେଇଲେ। ଏବେ ବି ହରଣ ହେଇପାରିବ ନାହିଁ, ତ ଆଉ ଗୋଟେ ଶୂନ ବସେଇଲେ। ଏଠି ଯଦି ଗୋଟେ ଶୂନ ବସେଇଲେ, ଏଠି ଗୋଟେ ଶୂନ ବସିବ। ତ 20 ପଞ୍ଚାଙ୍ଗ ଏବେ ହେଇଗଲା କେତେ? 100। ତ କେତେ? 0.05 ଆସିଲା, 0.05, ଯେଉଁଟାକି ଅପସନ୍ ଏ ଥିଲା ୟାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ, ବି ଏବଂ ସି ର ଦରମାର ଅନୁପାତ 1:3:4 ଅଟେ। ଯଦି ପ୍ରତ୍ୟେକଙ୍କର ଦରମା 5 ଶତକଡ଼ା, 10 ଶତକଡ଼ା ଏବଂ 15 ଶତକଡ଼ା ବୃଦ୍ଧି ହୁଏ, ତେବେ ବର୍ଦ୍ଧିତ ଦରମାର ଆମକୁ ଅନୁପାତ ବାହାର କରିବାର ଅଛି। ପ୍ରଥମେ କିଏ କିଏ ଥିଲେ? ଏ, ବି ଏବଂ ସି ଅଛନ୍ତି। ସେମାନଙ୍କର ଦରମାର ଅନୁପାତ କେତେ ଥିଲା? ପ୍ରଥମେ ଇଏ 1 ଅନୁପାତ 3 ଅନୁପାତ କେତେ ଅଛି? 4 ଅଛି। ତ ଏଟାକୁ ଆମେ 1 ବଦଳରେ କେତେ ଲେଖିପାରିବା? ଏକ୍ସ ଲେଖିପାରିବା। ଏଟାକୁ ଆମେ 3x ଲେଖିପାରିବା। ଏଟାକୁ ଆମେ 4x ଲେଖିପାରିବା। ତ ଏ ର ଦରମା କେତେ ଶତକଡ଼ା ବଢ଼ିଛି? 5 ଶତକଡ଼ା ବଢ଼ିଛି। 5 ଶତକଡ଼ା ବଢ଼ିବାର ଅର୍ଥ କେତେ? ଏକ୍ସ ଥିଲା, ତ 5 ଶତକଡ଼ା ବଢ଼ୁଛି ମାନେ 100ରେ 105 ହେଇଯିବ, ମାନେ 105 ଡିଭାଇଡ଼ ବାଇ କେତେ ଲେଖିବା ଆମେ? 100 ଲେଖିପାରିବା। ତ ବିର ଦରମା କେତେ ଶତକଡ଼ା ବଢ଼ିଛି? 10 ଶତକଡ଼ା ବଢ଼ିଛି। ବିର ଦରମା ଥିଲା 3x, 10 ଶତକଡ଼ା ବଢ଼ିଛି ମାନେ 110 ବାଇ ଆମେ କେତେ ଲେଖିବା? 100 ଲେଖିବା। ସିର ଦରମା କେତେ ବଢ଼ିଛି? 15 ଶତକଡ଼ା ବଢ଼ିଛି। ଥିଲା କେତେ? 4x into 15 ଶତକଡ଼ା, ମାନେ 105 ବାଇ 100 ଲେଖିବା, ସରି, 115 ବାଇ 100 ଲେଖିବା। ପ୍ରଥମେ କମନ୍ ଯିଏ ଅଛନ୍ତି ତାଙ୍କୁ ପ୍ରଥମେ କାଟି ଦିଅନ୍ତୁ। ଇଏ ଅଛି 100, 100, 100, କମନ୍ ଥିଲା କୁ ଆମେ କାଟିଦେଲେ। ତାପରେ ଏଠି 5ରେ କାଟିଲେ 5 ଦୁଣେ 10, 21, ଇଏ ଆସିଯିବ 22। 5ରେ କାଟିଲେ ଇଏ ଆସିଯିବ କେତେ? 23 ଆସିଲା। ତାପରେ ଏକ୍ସକୁ ବି କାଟି ଦିଅନ୍ତୁ। ଏକ୍ସ କମନ୍ ଅଛି ସବୁ ଜାଗାରେ, ଏକ୍ସକୁ ଆମେ କାଟିଦେଲେ। ତ ଫାର୍ଷ୍ଟରେ ବଞ୍ଚିଲା, ଫାର୍ଷ୍ଟ ଟର୍ମରେ କେତେ ବଞ୍ଚିଲା? 21। ସେକେଣ୍ଡରେ କେତେ ଅଛି? 22 ଗୁଣନ 3 ଅଛି। 22 ଗୁଣନ 3 ଯେ 66। ଥାର୍ଡ଼ରେ କେତେ ଅଛି? 23 ଗୁଣନ କେତେ ଅଛି? 4 ଅଛି। ତ 23 ଚଉ କେତେ ହେବ? 23 ଚଉ ଆସିଯିବ 92। 21 ଅନୁପାତ 66 ଅନୁପାତ 92, 92, ଯେଉଁଟାକି ବର୍ଦ୍ଧିତ ଦରମାର ଅନୁପାତ। ଏଇଟା ଆମେ ପାଇଗଲେ। ଅପସନ୍ ଅଛି କି ଦେଖିଦିଅନ୍ତୁ। 21 66 92, 21 66 92, 21 66 92, ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। କ'ଣ କହିଛି ଦେଖିଦିଅନ୍ତୁ। 504 ଜଣ ଛାତ୍ରଛାତ୍ରୀ ଥିବା ଏକ ବିଦ୍ୟାଳୟରେ ବାଳକ ଏବଂ ବାଳିକାମାନଙ୍କର ଅନୁପାତ 13:11 ଅଟେ। ଯଦି 3 ଜଣ ବାଳିକା ବିଦ୍ୟାଳୟରେ ଯୋଗ ଦିଅନ୍ତି, ତେବେ ନୂତନ ଅନୁପାତ କେତେ ହେବ? ପ୍ରଥମେ ଆମ ପାଖରେ କେତେ ଥିଲେ? 504 ଜଣ ଟୋଟାଲ ଛାତ୍ରଛାତ୍ରୀ ଥିଲେ। ଏ ଭିତରୁ ବାଳକ କେତେ ଅଛନ୍ତି? 13, 13 ଅନୁପାତ 13, 13 ଭାଗ ଅଛନ୍ତି ଏବଂ ବାଳିକାମାନେ 11 ଭାଗ ଅଛନ୍ତି। ତ ସମସ୍ତଙ୍କର ପ୍ରଥମେ କିଏ କେତେ ଜଣ ଅଛନ୍ତି ଆମକୁ ବାହାର କରିଦେବାର ଅଛି। ବାଳକ ଅର୍ଥାତ୍ ବଏଜ୍, ବଏଜ୍ ମାନେ କେତେ ଅଛନ୍ତି? 13 ଭାଗ ଅଛନ୍ତି। 13 ଭାଗ ବିଭକ୍ତ ଟୋଟାଲ ଭାଗ କେତେ ଆସିବ? ଟୋଟାଲ ଭାଗ କେତେ ଆସିଲା? 24 ଇଣ୍ଟୁ ଟୋଟାଲ କେତେ ଜଣ ଅଛନ୍ତି? 504 ଜଣ ଅଛନ୍ତି। ଏଟାକୁ 4ରେ କାଟି ଦିଅନ୍ତୁ। 424, 4 କେ 4, ଇଏ ରହିଲା କେତେ? 4 କେ 4 ହେଲା, 4 ଦୁଣେ 8, 424। ପୁଣି 6ରେ କାଟିପାରିବା। 6 6 ଦୁଣେ 12, 6 କେ 6। ତାହେଲେ ବଏଜ୍ ମାନେ କେତେ ଆସିଲେ? ଟୋଟାଲ ବଏଜ୍ ଆସିଲେ 13 ଗୁଣନ 21। ଟୋଟାଲ ବଏଜ୍ ଆସିଗଲେ 13 କେ 13, 3 1, 13 ଦୁଣେ 26, 1 27, 273 ବଏଜ୍ ଆସିଲେ। ତ ଗାର୍ଲସ ମାନେ କେତେ ହେବେ? ଟୋଟାଲ ଯଦି 504 ଥିଲେ, 504 ମାଇନସ୍ କେତେ କରିବାର ଅଛି ଆମକୁ? 273 ହେଲେ ଆମେ ଟୋଟାଲ ଗାର୍ଲସ ପାଇଯିବା। ଇଏ ଆସିବ 1, ଇଏ ଆସିବ କେତେ? 3, ଇଏ 4, ଇଏ 231। ଗାର୍ଲସ ହେଲେ 231। ପୁଣି ଆମକୁ କ'ଣ କହିଛି? ଯଦି 3 ଜଣ ବାଳିକା ଯୋଗ ଦିଅନ୍ତି, 231 ଥିଲେ, ଏଠି କେତେ ଜଣ ଯୋଗ ଦେଲେ? 3 ଜଣ ଯୋଗ ଦେଲେ। ତ କେତେ ହେଲେ? 234 ହେଇଗଲେ। ଗାର୍ଲସ ମାନେ କେତେ ଆସିଗଲେ? 234। ଗାର୍ଲସ 234 ଆସିଗଲେ। ଏଠି ଭଲ ଭାବରେ ଲେଖିଦିଅନ୍ତୁ, 234 ହେଇଗଲେ ଆମର ଗାର୍ଲସ। ତ ସେମାନଙ୍କୁ କହିଛି, ଏବେ କହିଛି ନୂତନ ଅନୁପାତ କେତେ? ବଏଜ୍ ଆଉ ଗାର୍ଲସର ନୂତନ ଅନୁପାତ କେତେ? ବଏଜ୍ ଆଉ ଗାର୍ଲସର ନୂତନ ଅନୁପାତ କେତେ ହେଇଯିବ? ବଏଜ୍ ହେଲେ 273 ଡିଭାଇଡେଡ୍ ବାଇ 234। ଏଟା 3ରେ କାଟନ୍ତୁ। 3 ନୂଆ 27, 3 କେ 3, 3ରେ କାଟିଲେ 3 ସନ୍ତାନ 21, 22, 23, 3 ଅଷ୍ଟାଙ୍ଗ, ତାହେଲେ କେତେ ଆସିବ? 24 ଆସିବ। 8 7 15, 9 1 10। ତ ଏଟା ଆମେ କାଟିପାରିବା 13, 13 ସନ୍ତାନ କେତେ ହେଲା? ତ 13 ସନ୍ତାନ 91, 1378। ତ 7:2 କେତେ ଆସିବ? 7:6 ଆସିବ। 7:6। ନୂତନ ବିଦ୍ୟାଳୟର ନୂତନ ଅନୁପାତ କେତେ ହେଲା? 7:6, 7:6, ଯେଉଁଟାକି ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖିଦିଅନ୍ତୁ। ଏ ଏବଂ ବି ର ବାର୍ଷିକ ରୋଜଗାରର ଅନୁପାତ 4:3 ଏବଂ ସେମାନଙ୍କର ଖର୍ଚ୍ଚର ଅନୁପାତ 3:2 ଅଟେ। ଯଦି ପ୍ରତ୍ୟେକ ଜଣ 600 ଟଙ୍କା ସଞ୍ଚୟ କରୁଛନ୍ତି, ମାନେ ଦୁଇ ଜଣ ଯାକ ସମାନ ସମାନ ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ଏ ର ବାର୍ଷିକ ଦରମା ଆମକୁ ବାହାର କରିବାର ଅଛି। ପ୍ରଥମେ ଏ ଏବଂ ବି ଦୁଇ ଜଣ ଅଛନ୍ତି, ସେମାନଙ୍କ ରୋଜଗାର ଇନକମ୍ର ଅନୁପାତ କେତେ ଦେଇଦେଇଛି? ଇନକମ୍ ହେଉଛି 4:4 କେତେ ଦେଇଛି? 3। ଏଇଟା ହେଉଛି ଇନକମ୍ର ଅନୁପାତ। ତାପରେ ସେମାନଙ୍କର ପୁଣି ଖର୍ଚ୍ଚ ଏକ୍ସପେଣ୍ଡିଚର ଅନୁପାତ କେତେ ଦେଇଛି? 3:2 ଦେଇଦେଇଛି। ଯେଉଁ ପ୍ରତ୍ୟେକ 100 ଟଙ୍କା ଖର୍ଚ୍ଚ, 600 ଟଙ୍କା ସଞ୍ଚୟ କରୁଛନ୍ତି ନା, ଯଦି ଏ ଚାରି ଭାଗ ଇନକମ୍ କରୁଛି, ସେ ଖର୍ଚ୍ଚ କରୁଛି କେତେ ଭାଗ? ତିନି ଭାଗ। ତ ଅନ୍ତର କେତେ ଭାଗ ଆସୁଛି? ଏକ ଭାଗ ଅନ୍ତର ଆସୁଛି। ବି ଯଦି ତିନି ଭାଗ ଇନକମ୍ କରୁଛି, ଖର୍ଚ୍ଚ କରୁଛି କେତେ ଭାଗ? ଦୁଇ ଭାଗ। ତ ଅନ୍ତର କେତେ ଭାଗ ଅଛି? ଏକ ଭାଗ ଅଛି। ତାହେଲେ ଦୁଇ ଜଣଙ୍କର ଏଇଟା ଦେଖିବ ଅନ୍ତର ସମାନ ଅଛି। ସମାନ ଯେହେତୁ ଅଛି, ତ ଆମେ କ'ଣ କରିବା? ଆଉ ଆମକୁ କିଛି ଭାବିବାର ନାହିଁ। ତ ଏଇ ଅନ୍ତରଟା ହିଁ ତ ସେମାନଙ୍କର ସଞ୍ଚୟ ନା, ଅନ୍ତରଟା ହିଁ ତ ସେମାନଙ୍କର ସଞ୍ଚୟ। ତା ଏ କେତେ ଟଙ୍କା ସଞ୍ଚୟ କରୁଛି? ଏ ଏକ ଭାଗ ସଞ୍ଚୟ କରୁଛି, ମାନେ 600 ଟଙ୍କା। ତା ମାନେ 1 ୟୁନିଟ୍ର ଭ୍ୟାଲୁ ତାହେଲେ ଆମେ ପାଇଗଲେ 600 ଟଙ୍କା। ତ ଆମକୁ ମାଗିଛି କ'ଣ? ଏର ବାର୍ଷିକ ରୋଜଗାର। ଏର ବାର୍ଷିକ ରୋଜଗାର କେତେ? 4 ୟୁନିଟ୍। ତ ଆମକୁ 4 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। 4 ଇଣ୍ଟୁ କେତେ? 600। 6 ଚଉ 2400 ଟଙ୍କା। ତାହେଲେ ଏ କେତେ ଟଙ୍କା ରୋଜଗାର କରୁଛି? 2400 ଟଙ୍କା, ଯେଉଁଟାକି ଅପସନ୍ ଡି ହେବ ଏହାର right answer. Thank you friends watching this video. ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଏହାର ପିଡିଏଫ୍କୁ ଡାଉନଲୋଡ୍ କରିବା ପାଇଁ ବି ଜମାରୁ ଭୁଲିବେ ନାହିଁ, ଯାହାଫଳରେ କି ଆପଣ ଯେତେବେଳେ ଚାହିଁବେ ସେତେବେଳେ ମୋବାଇଲରେ ଇଜିଲି ଏଟାକୁ ରିଭିଜନ କରିପାରିବେ। ପୁଣି ଦେଖା ହେବ ଆସନ୍ତାକାଲି, ନୂଆ ଭିଡ଼ିଓକୁ ନେଇକି ଆସିବା, ନୂଆ ଚାପ୍ଟରକୁ ନେଇକି ଆସିବା।